ଆପଣ କେବେ ଭାବିଛନ୍ତି କି ଆମେ ରାଧା–କୃଷ୍ଣ ବୋଲି କାହିଁକି କହିଥାଉ? ପ୍ରକୃତରେ କହିବାକୁ ଗଲେ କୃଷ୍ଣଙ୍କ ସ୍ତ୍ରୀ ତ ଥିଲେ ରୁକ୍ମିଣୀ। ଆମେ ରୁକ୍ମିଣୀ କୃଷ୍ଣ ବୋଲି କାହିଁକି କହିନଥାଉ? ଆମେ ରାଧା–କୃଷ୍ଣ ବୋଲି କାହିଁକି କହିଥାଉ? ମୁଁ ଆଜି ଏହାର ସତ୍ୟତା କହିବି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମୋର ଅନୁରୋଧ। ଏ ଭିଡ଼ିଓଟି ଦେଖିଲେ ଆପଣଙ୍କ ଆଖି ଲୁହରେ ଭିଜିଯିବ ଆଜ୍ଞା। ତେବେ ଆସନ୍ତୁ, ଡେରି ନକରି ଜାଣିବା ରୁକ୍ମିଣୀ କୃଷ୍ଣ ନୁହେଁ, ରାଧା–କୃଷ୍ଣ କାହିଁକି? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଜାଣିବା ରୁକ୍ମିଣୀ କିଏ। ରୁକ୍ମିଣୀ ହେଉଛନ୍ତି କୃଷ୍ଣଙ୍କର ଆଇନଗତ ପତ୍ନୀ। ସେ ଥିଲେ ମହାଲକ୍ଷ୍ମୀଙ୍କର ଅବତାର। ସେ ଦ୍ୱାରିକାରେ କୃଷ୍ଣଙ୍କ ସହ ରାଜା ରାଣୀ ଭାବରେ ରହୁଥିଲେ। ଏମିତିକି ରୁକ୍ମିଣୀ କୃଷ୍ଣଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ, ବହୁତ ପ୍ରେମ ମଧ୍ୟ କରୁଥିଲେ। ଏମିତିକି ତାଙ୍କ ପ୍ରେମ ଥିଲା ଏକ ଦାୟିତ୍ୱରେ ବନ୍ଧା। ତେବେ ରାଧା କିଏ? ରାଧା କେବେ କୃଷ୍ଣଙ୍କୁ ପାଇନଥିଲେ ଆଜ୍ଞା, କିନ୍ତୁ ସେ କୃଷ୍ଣଙ୍କୁ ନିଜ ନିଶ୍ୱାସ ଠାରୁ ବେଶୀ ଭଲ ପାଉଥିଲେ। ତାଙ୍କ ପ୍ରେମ ଥିଲା ନିଷ୍କପଟ, ନିଶ୍ଚଳ, ନିର୍ମଳ। ଏମିତିକି ରାଧା କହୁଥିଲେ, କୃଷ୍ଣ ମୋ ପାଇଁ ନୁହେଁ, ବରଂ ମୋ ଶରୀରଟା କୃଷ୍ଣଙ୍କ ପାଇଁ। ଆଉ ଯେତେବେଳେ କୃଷ୍ଣ ମଥୁରା ଛାଡ଼ି ଦ୍ୱାରିକା ଚାଲିଗଲେ, ସେତେବେଳେ ରାଧା କାନ୍ଦି କାନ୍ଦି ପଛରେ କହିଲେ, ତୁମେ ରୁକ୍ମଣୀଙ୍କର ହେବ, କିନ୍ତୁ ମୋର ଆତ୍ମା ତୁମର ହିଁ ରହିବ। ସେଇଦିନ ଠାରୁ ରାଧା ତାଙ୍କ ଜୀବନରେ କୃଷ୍ଣ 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 ବୋଲି ନାମ ଜପ କରୁଥିଲେ। କୃଷ୍ଣ ରୁକ୍ମଣୀଙ୍କ ସହିତ ଦ୍ୱାରିକାରେ ଥିବା ସମୟରେ ଥରେ ରୁକ୍ମଣୀ ରାଗିକି କୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ମୁଁ ତ ତମର ପତ୍ନୀ, ତାପରେ ବି ଲୋକ ରାଧାକୃଷ୍ଣ ରାଧାକୃଷ୍ଣ ବୋଲି କାହିଁକି କହୁଛନ୍ତି? ରୁକ୍ମଣୀ କୃଷ୍ଣ ବୋଲି କାହିଁକି କହୁନାହାନ୍ତି? ଏ ପ୍ରଶ୍ନଟି ରାଗିକି ରୁକ୍ମଣୀ କୃଷ୍ଣଙ୍କୁ ପଚାରିଲେ। ହଠାତ୍ କୃଷ୍ଣ ଏ ପ୍ରଶ୍ନର ଉତ୍ତର ନ ଦେଇ ଚୁପ୍ ରହିଲେ ଏବଂ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଏକ ଲୀଳା ରଚିଲେ। ହଠାତ୍ କଣ କଲେ? ସେ ବିମାରରେ ପଡ଼ି। ନାରଦ ମୁନିକୁ ତ ସବୁ ଜଣା। କୃଷ୍ଣ ନାରଦ ମୁନିକୁ ଏମିତି କହିଲେ ଯେ ଯୋଉ ନାରୀ ତା ପାଦର ଧୂଳି ଆଣି ମୋ ମଥାରେ ଦବ, ସେତେବେଳେ ମୋ ବେମାର ଭଲ ହବ। ଏ କଥାଟିକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ରୁକ୍ମଣୀ ମଧ୍ୟ କହିଲେ, ମୁଁ ତାଙ୍କ ସ୍ତ୍ରୀ ହେଇ କେମିତି ମୋ ପାଦ ଧୂଳି ନେଇ ମୋ ସ୍ୱାମୀଙ୍କ ମଥାରେ ଦେବି? ମୁଁ ନର୍କ ଭୋଗ କରିବି ନାହିଁ? ଏ କଥାକୁ ସବୁ ଶୁଣି ପଛ ଘୁଞ୍ଚା ଦେଇଦେଲେ। ସେଇ ସମୟରେ ରାଧା ଆଗେଇ ଆସି କହିଲେ, ମୁଁ ମୋ ପାଦ ଧୂଳି କୃଷ୍ଣଙ୍କ ମଥାରେ ଦେବି। ସବୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ଏ କେମିତିକା ନାରୀ ଆଜ୍ଞା, ନର୍କ ଭୋଗ କରିବନି, ପାଦ ଧୂଳି ନେଇ କୃଷ୍ଣଙ୍କ ମଥାରେ ଦବ? ରାଧା ସେତେବେଳେ ଉତ୍ତର ଦେଲେ, ମୁଁ ନର୍କ ଭୋଗ କରିପାରେ, କିନ୍ତୁ ମୋ କୃଷ୍ଣ ଭଲ ହେଇଯାଉ। ଏ କଥାର ଉତ୍ତର ଶୁଣି ନା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ରୁକ୍ମଣୀ ଏହାର ଉତ୍ତର ପାଇଗଲେ, ସତରେ ରାଧା–କୃଷ୍ଣ କାହିଁକି? ସତରେ ରାଧା କୃଷ୍ଣଙ୍କୁ କାହିଁକି ଲୋକ ଜପ କରନ୍ତି? ତେଣୁ ଆଜ୍ଞା, ଜଗତ କହେ ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ, କାରଣ ଏହା ହେଉଛି ଆତ୍ମା ଆଉ ଭଗବାନଙ୍କର ପ୍ରେମ। ତେଣୁ ଆଜ୍ଞା, ରାଧା କୃଷ୍ଣଙ୍କର ଏଇ ଜପଟା ନା କାହିଁକି ମନକୁ ନିର୍ମଳ କରିଥାଏ। ସକାଳୁ ଉଠି କିଛି ସମୟ ରାଧା କୃଷ୍ଣ ରାଧା କୃଷ୍ଣ କହିଦେଲେ ମନ ନିର୍ମଳ ରୁହେ, ମନ ପରିଷ୍କାର ରୁହେ। ମୁଁ ବି କହୁଛି, ଆପଣ ବି କିଛି ସମୟ ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ ବୋଲି କୁହନ୍ତୁ। ଏଇ ନାମରେ ବହୁତ କିଛି ଅଛି ଆଜ୍ଞା। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ, ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିରେ କିଛି ଭୁଲ ଥିଲେ ନିଶ୍ଚୟ ଭାବରେ କ୍ଷମା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।